ଆନ୍ଦୋଳନରୁ ଓହରିଲେ ଡାକ୍ତର। ଖୁବ୍ ଶୀଘ୍ର ରୋଗୀ ସେବାରେ ସାମିଲ ହେବା ନେଇ ସମ୍ମତି ଜଣାଇଛି ଡାକ୍ତର ସଂଘ। ସକାଳ 6ଟାରୁ ଦେଶବ୍ୟାପୀ 24 ଘଣ୍ଟିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବା ଡାକ୍ତର ଖୁବ୍ ଶୀଘ୍ର କାର୍ଯ୍ୟରେ ଯୋଗଦେବେ। ଆନ୍ଦୋଳନ ଧାରଣା ଭିତରେ ଆଜି ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଡାକ୍ତର ଆଲୋଚନା କରିଥିଲେ। ଡାକ୍ତରଙ୍କ ସୁରକ୍ଷା ନେଇ ସରକାର ଚିନ୍ତା କରନ୍ତୁ ଏବଂ ଏଥିପାଇଁ କଠୋର ଆଇନ ଆଣିବାକୁ ଡାକ୍ତର ଦାବି କରିଥିଲେ। ଡାକ୍ତରଙ୍କ ଦାବି ପ୍ରତି ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ଖୁବ୍ ଶୀଘ୍ର ଆଇନ ଅଣାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆନ୍ଦୋଳନରତ ଡାକ୍ତରଙ୍କ ସମସ୍ତ ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ପ୍ରତି ହସ୍ପିଟାଲରେ ଅଭିଯୋଗ ପ୍ରକୋଷ୍ଠ କରାଯିବା ସହ ସୁରକ୍ଷାରେ ଜଣେ ଲେଖାଏଁ ପୋଲିସ ଅଫିସର ମୁତୟନ ହେବେ ବୋଲି ମମତା ବାନାର୍ଜୀ କହିଛନ୍ତି। ଏହାପରେ ଆନ୍ଦୋଳନରୁ ଓହରିବାକୁ ନିଷ୍ପତ୍ତି ନେଇଛି ଡାକ୍ତର ସଂଘ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ନିଷ୍ପତ୍ତି ପରେ ପଶ୍ଚିମବଙ୍ଗ ସମେତ ସାରା ଦେଶର ଡାକ୍ତର ସଂଘ କାର୍ଯ୍ୟରେ ଯୋଗଦେବେ ବୋଲି କହିଛନ୍ତି। ତେବେ ଆନ୍ଦୋଳନରୁ ଓହରିଛନ୍ତି ଡାକ୍ତର ସଂଘ। ଖୁବ୍ ଶୀଘ୍ର ରୋଗୀ ସେବାରେ ସାମିଲ ହେବା ନେଇ ମଧ୍ୟ ସମ୍ମତି ଜଣାଇଛି ଡାକ୍ତରୀ ସଂଘ। ସକାଳ 6ଟାରୁ ଦେଶବ୍ୟାପୀ 24 ଘଣ୍ଟିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଥିବା ଡାକ୍ତର ଖୁବ୍ ଶୀଘ୍ର କାର୍ଯ୍ୟରେ ଯୋଗଦେବେ। ତେବେ ଆନ୍ଦୋଳନ ଓ ଧାରଣା ଭିତରେ ଆଜି ପଶ୍ଚିମବଙ୍ଗରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଡାକ୍ତର ସଂଘ ଆଲୋଚନା କରିଥିଲେ। ଏହି ଆଲୋଚନାରେ ନିଷ୍କର୍ଷ ବାହାରିଛି। ଡାକ୍ତରଙ୍କ ଦାବିକୁ ମାନି ନେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହାରି ଭିତରେ ଯାହା ରହିଛି, କଠୋର ଆଇନ ଆଣିବାକୁ ଡାକ୍ତର ଯେତେବେଳେ ଦାବି କରିଥିଲେ, ଏଭଳି ଏକ ଦାବିକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଖୁବ୍ ଶୀଘ୍ର ଆଇନ ଅଣାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଆନ୍ଦୋଳନରତ ଡାକ୍ତରଙ୍କ ସମସ୍ତ ଦାବି ପୂରଣ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଯାହା ଦାବିଟି ରହିଛି ଯେ ପ୍ରତି ହସ୍ପିଟାଲରେ ଅଭିଯୋଗ ପ୍ରକୋଷ୍ଠ କରାଯିବା ସହ ସୁରକ୍ଷାରେ ଜଣେ ଲେଖାଏଁ ପୋଲିସ ଅଫିସର ମୁତୟନ ହେବେ। ତେବେ ଏହାଦ୍ୱାରା ଗୋଟିଏ ସମାଧାନ ହୋଇପାରିବ, ଯେତେବେଳେ କୌଣସି ରୋଗୀ ମୃତ୍ୟୁକୁ ନେଇ ହସ୍ପିଟାଲରେ ରୋଗୀଙ୍କ ସମ୍ପର୍କୀୟ ଗଣ୍ଡଗୋଳ କରୁଛନ୍ତି ବା ଡାକ୍ତରକୁ ମାଡ଼ ମାରୁଛନ୍ତି, ଠିକ୍ ଏହି ସମୟରେ ଡାକ୍ତରମାନେ ଏହି ପ୍ରକୋଷ୍ଠରେ ଅଭିଯୋଗ ଜଣାଇ ପାରିବେ। ଏହା ସହ ଆଇନର ମଧ୍ୟ ସେମାନେ ସହଯୋଗ ନେଇପାରିବେ ଏବଂ ଯଦି ପୁଲିସ ସେହି ସମୟରେ ଉପସ୍ଥିତ ରୁହେ, ହୁଏତ ଡାକ୍ତରଙ୍କୁ ମାଡ଼ ମାରିବା ଭଳି ଘଟଣା ବାରମ୍ବାର ନ ଘଟିପାରେ। ଏହାରି ଭିତରେ ଏଭଳି ଏକ ଦାବିକୁ ଗୁରୁତ୍ୱ ଦେଇଛନ୍ତି ପଶ୍ଚିମବଙ୍ଗ ସରକାର। ଯାହା ଡାକ୍ତରମାନଙ୍କର ମୁଖ୍ୟ ଦାବି ରହିଥିଲା, ଯାହା ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ପ୍ରତି ହସ୍ପିଟାଲରେ ଗୋଟିଏ ଗୋଟିଏ ଅଭିଯୋଗ ପ୍ରକୋଷ୍ଠ ହେବ, ଅଭିଯୋଗ ପ୍ରକୋଷ୍ଠରେ ଜଣେ ଲେଖାଏଁ ପୁଲିସ ଅଫିସର ସୁରକ୍ଷାରେ ରହିବେ।
समस्या का अगर मूल कहीं पर है तो ममता जी का अहंकार है। उनके अहंकार के कारण सारे देश के अंदर स्वास्थ्य सेवाएं ठप हुई है। अब ऑल इंडिया मेडिकल एसोसिएशन के अध्यक्ष भी टीएमसी के सांसद हैं। अब आप समझ सकते हैं कि देश भर में जिस ऑर्गेनाइजेशन के द्वारा हड़ताल चल रही है, उस ऑर्गेनाइजेशन का अध्यक्ष टीएमसी का सांसद है। तो ये तो टीएमसी के अंतर्कलह है, उनसे उनका ऑर्गेनाइजेशन नहीं संभल रहा है या वो भड़का रहे हैं कि करो आंदोलन ममता जी के खिलाफ। तो कुल मिलाकर इस सारी अराजकता के पीछे ममता जी का अहंकार है।
देखिए, ये तो बड़ी गंभीर हालत है। बंगाल में डॉक्टरों की हड़ताल के जरिए आम मरीजों की मौत हो रही है। सारे स्वास्थ्य सेवा चरमरासी हो गए हैं। बंगाल में त्राही त्राही मच रही है और दोनों पक्ष कोई किसी के सामने झुकने वाला नहीं है। ये लड़ाई है। बंगाल के मुख्यमंत्री, जो लोग हड़ताल कर रहे हैं, आंदोलन कर रहे हैं, आपका बेटा बेटी के समान है। बात कर लो, सुलझा लो, निपटा लो, यही हमारा कहना है। और